ଆଜିର ବ୍ଲଗ୍ଟି ମୋ ଯା, ମାନେ ମୋ ବଡ଼ ଦିଦି, ସିଏ ଆଜି ଷ୍ଟାର୍ଟ କରିବେ ଭିଡ଼ିଓଟି। ଦିଦି, କୁହ।
ହ୍ୟାଲୋ, ହାଇ, ନମସ୍କାର। ଆମ ପାଇଁ ଆପଣମାନଙ୍କର ଭଲ ପାଇବା ନିହାତି ଦରକାର। ଆମ ଲିଲି ଲିଜା ବ୍ଲଗିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଆଜି ହେଉଛି ପବିତ୍ର କାର୍ତିକ ପୂର୍ଣ୍ଣିମା। କାର୍ତିକ ପୂର୍ଣ୍ଣିମା ଉପଲକ୍ଷେ ଆମ ଦୁଇ ଯାଙ୍କ ତରଫରୁ
ଆପଣମାନଙ୍କୁ ଢେର ସାରା ଭଲ ପାଇବା
ଆଉ ଅଭିନନ୍ଦନ। ଆମେ ତ ବହୁତ ଭଲ ଭାବରେ ଆଜି ସେଲିବ୍ରେସନ୍ କରିଛୁ। ଆମ କାର୍ତିକ ପୂର୍ଣ୍ଣିମାଟି ବହୁତ ଭଲରେ କଟିଲା। ଆଉ ଆପଣମାନେ କେମିତି କଟିଛି, ଆପଣ ନିଶ୍ଚୟ ଜଣେଇବେ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ।
ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ। ଚାଲନ୍ତୁ, ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଉ ଏନ୍ଜୟ କରିବା।
ପ୍ରଥମେ ନିତ୍ୟକର୍ମ ସାରି ଆମେ ଗୋପାଳଜୀଙ୍କୁ ପୂଜା କରିଲୁ। ସତରେ ଆମ ଗୋପାଳଜୀ ଏତେ ସୁନ୍ଦର ଦେଖାଯାଉଛନ୍ତି ନା ଆଜି, କଥାରେ ନାହିଁ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ସତରେ ଆମ ଗୋପାଳ ଭାରି ସୁନ୍ଦର, ଏତେ ମନଲୋଭା। ଓମ୍ କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ।
ତାପରେ ଆମେ ଦୁଇ ଯା ମିଶି ବାହାରିଲୁ ଆମ ଗାଁରେ ଥିବା ପ୍ରତିଷ୍ଠା ଠାକୁର ବାବା ଚମ୍ପତିଶ୍ୱର ଦେବଙ୍କ ପାଖକୁ। ପ୍ରଥମେ ଯାଇ ଗଣେଶଙ୍କୁ ଦର୍ଶନ କଲୁ। ସେଠାରେ ଦୁଇ ଯା ମିଶି ଦୀପ ଲଗେଇଲୁ। ମା ପାର୍ବତୀଙ୍କ ପାଖେ ମଧ୍ୟ ଦୀପ ଲଗେଇକି ସମସ୍ତଙ୍କ ଶୁଭକାମନା କଲୁ। ସକାଳୁ ସକାଳୁ ଏତେ ଶୀତ ପଡ଼ୁଛି ଯେ ଆଉ କାହିଁ କହୁଛ। ବାବା ବଜରଙ୍ଗବାଲିଙ୍କ ପାଖରେ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଏତେ ସୁନ୍ଦର ଲାଇଟିଂ ଡେକୋରେସନ୍ ହେଇଥିଲା, ବହୁତ ସୁନ୍ଦର ଲାଗୁଥିଲା। ସେଠାରେ ମଧ୍ୟ କିଛି ଫଟୋ କ୍ଲିକ୍ କଲୁ ଆମେ।
ବର୍ତ୍ତମାନ ଆମେ ସବୁ ବାହାରିଲୁ ମନ୍ଦିର ଯିବା ପାଇଁ। କବିତା ଖୁଡ଼ି, ସେ ଟିକେ ମଜାଳିଆ ଖୁଡ଼ି ତ ଆମର। ଟିଙ୍ଗୁ।
ଏବେ ଆମେ ଆସି ପହଞ୍ଚିଗଲୁ ବାଣପୁର ପ୍ରସିଦ୍ଧ ମା ଭଗବତୀଙ୍କ ଶକ୍ତିପୀଠରେ। ମାଆଙ୍କ ଦର୍ଶନ ବହୁତ ସୁନ୍ଦର ଭାବରେ ହେଲା। ଛୁଆମାନେ ମଧ୍ୟ ବହୁତ ଭଲରେ ଭାବରେ ଦର୍ଶନ କଲେ। ଛୁଆମାନଙ୍କ କଥା କୁହନ୍ତୁନି, ଦେଖନ୍ତୁ ସେ କେମିତି ନିଜେ ମାଆଙ୍କ ସିନ୍ଦୁର ଆଣିକି ନିଜେ ନିଜେ ବୋଳି ହେଇଛି। ଆପଣମାନେ ଟିକେ ଦେଖନ୍ତୁ। ମାଲୋ, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥା ତୋ ପଣତ କାନିରେ, ସମସ୍ତଙ୍କ ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ ମା ଦିଅନ୍ତୁ। ମାଆଙ୍କ ଦର୍ଶନ ସାରି ଆମେ ପଳେଇ ଆସିଲୁ ବାବାଙ୍କ ମନ୍ଦିରକୁ, ବାବା ଚଣ୍ଡେଶ୍ୱରଙ୍କ ମନ୍ଦିର। ଏଠାରେ ବାବାଙ୍କର ଦର୍ଶନ ବହୁତ ଭଲ ଭାବରେ ଆମର ହେଲା। ପ୍ରସାଦ ସେବନ ବି ଆମେ ସେଠି କରିଛୁ। କ୍ଲିପ୍ ନେବାକୁ ମନ ନାହିଁ, କିନ୍ତୁ ପ୍ରସାଦ ସାରିଲୁ। ବହୁତ ମାନେ ଏତେ ମାନେ ଯେତେ ବି ତୁମେ ଖାଅ ଘରେ, କିନ୍ତୁ ତାଙ୍କ ପ୍ରସାଦ ଭଳି ପ୍ରସାଦ କେଉଁଠି ବି ନାହିଁ। ଆଉ ଆମେ ବୁଲିଲୁ, ବହୁତ ସାରା ମେଳା ବି ସେଠି ପଡ଼ିଥିଲା। ଆମେ ଜାଣିନଥିଲୁ, ଏମିତି ବୁଲିବାକୁ ଯାଇଥିଲୁ କାର୍ତ୍ତିକ ପୂର୍ଣ୍ଣିମାରେ, କିନ୍ତୁ ସେଠାରେ ମେଳା ବି ବୁଲିଲୁ। ପିଲାମାନେ ବହୁତ ଏନ୍ଜୟ କଲେ। ବହୁତ ସାରା ଦୋକାନ ବି ପଡ଼ିଥିଲା ସେଠି। ଯେତେ ବି ଦୋକାନ ପଡ଼ୁ, ଇତିହାସ ସାକ୍ଷୀ ଅଛି, ସ୍ତ୍ରୀ ମଣିଷମାନଙ୍କର ପରିବା କିଣିବାଟା ହେଉଛି ମୁଖ୍ୟ କାମ। ସେ ପରିବା ବିନା ସବୁ ଅଧୁରା। ପରିବା କିଣିଦେଇ ସେଠି ପିଲାମାନେ ବହୁତ ଖୁସି ହେଲେ। ମେଳା ବୁଲି ବହୁତ ଏନ୍ଜୟ କଲେ ପିଲାମାନେ। ସମସ୍ତେ ମିଳିମିଶି ବୁଲିଲୁ, ଖାଇଲୁ, ଏନ୍ଜୟ ବହୁତ ହେଲା। ମେଳାରେ ଛୁଆଙ୍କ ମନୋରଞ୍ଜନ ଷ୍ଟଲ୍ ବହୁତ ହି ପଡ଼ିଥିଲା। ଛୁଆଙ୍କ କଥା ଆଉ କୁହନ୍ତୁନି, ସବୁ ଆମେ କଣ୍ଢେଇଠୁ ନେଇଯିବୁ ଆଉ ସବୁ ଖାଲି କଣ୍ଢେଇ କିଣିବୁ, କଣ୍ଢେଇ କିଣିବୁ। ଆଉ ସେଠି ମଜାମସ୍ତି ବହୁତ ହେଲା। ଛୁଆଙ୍କ ବହୁତ ଖୁସି, ବହୁତ ଏନ୍ଜୟ କଲେ। ଶେଷରେ ଦର୍ଶନ ସାରି ଆମେ ମା ବୃନ୍ଦାବତୀଙ୍କ ପାଖରେ ଆକାଶ ଦୀପ ଜାଳିଲୁ। ଯେମିତି ପ୍ରଥମରୁ ମାସ ଆରମ୍ଭରୁ ଆମର ଜଳା ଯାଉଥିଲା ଆକାଶ ଦୀପ ମାଆଙ୍କ ପାଖରେ, ପୂର୍ଣ୍ଣମୀ ଦିନ ବି ସେଇଭଳି ଆକାଶ ଦୀପ ଆମର ଉଠାଗଲା। ଆଉ ଆଜି ବହୁତ ମନ ଖୁସି ମାଆଙ୍କୁ ବାବାଙ୍କୁ ଦର୍ଶନ କରି, ତାଙ୍କ ଆଶୀର୍ବାଦ ପାଇ। ଆଉ ଆପଣମାନଙ୍କ ଆଶୀର୍ବାଦ ଆମକୁ ନିହାତି ଦରକାର। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଏଇଟା ହେଉଛି ଆମର ପ୍ରଥମ ଭିଡ଼ିଓ। ଆପଣମାନଙ୍କର ସପୋର୍ଟ, ଭଲ ପାଇବା ଆମ ପାଇଁ ନିହାତି ଆବଶ୍ୟକ। ଆଉ ଯେଉଁମାନେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଲିଲି ଲିଜା ବ୍ଲଗ୍କୁ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଭିଡ଼ିଓରେ ଆମେ ଦେଖା ହେବା। ବାଏ ବାଏ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।